ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୁଟିନଙ୍କର ଏହି ବ୍ରିଫକେସ୍ ଉପରେ ବର୍ତ୍ତମାନ ସାରା ବିଶ୍ୱର ନଜର। ଖାଇବା ପିଇବା ଭୁଲିଯିବେ ଟ୍ରମ୍ପ ଆଉ ପୁଟିନ, ହେଲେ ଏହି ବ୍ରିଫକେସ୍କୁ ଭୁଲିବେ ନାହିଁ। କାରଣ ଜାଣିଲେ ଆପଣମାନେ ବି ହେବେ ତାଜୁବ। ଟ୍ରମ୍ପ ଆଉ ପୁଟିନଙ୍କର ଏହି ବ୍ୟାଗରେ ରହିଛି ଏକ ସାଂଘାତିକ ଜିନିଷ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ନଜର ରଖିଥିବେ ଯେ ଯେତେବେଳେ ଭାରତ ସମେତ ଅନ୍ୟ ବଡ଼ ଦେଶର ମୁଖ୍ୟମାନେ କୌଣସି ସ୍ଥାନକୁ ଯାଆନ୍ତି, ସେତେବେଳେ କିଛି ବିଶେଷ ବ୍ୟକ୍ତିଙ୍କର ଗ୍ରୁପ୍ ସର୍ବଦା ସେମାନଙ୍କ ସହିତ ରହନ୍ତି ଆଉ ସେମାନେ କିଛି ବ୍ରିଫକେସ୍ ମଧ୍ୟ ଧରିଥାନ୍ତି। ତେବେ ଏହି ବ୍ରିଫକେସ୍କୁ ନେଇ ବିଭିନ୍ନ ଦାବି କରାଯାଉଛି। କୁହାଯାଉଛି, ଯଦି ଏହା କେଉଁଠି ଚାପି ହୋଇଯାଏ, ତେବେ କିଛି ମିନିଟ୍ ମଧ୍ୟରେ ପରମାଣୁ ଆକ୍ରମଣ ହୋଇପାରେ। କିନ୍ତୁ ଏକଥା କ'ଣ ସତ ଅଟେ? ଆସନ୍ତୁ ଜାଣିବା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷୟରେ କୁହାଯାଏ ଯେ ଉଭୟେ ଖାଇବା ପିଇବା ଭୁଲିଯିବେ, କିନ୍ତୁ ସେମାନେ ଗସ୍ତ କରିବା ସମୟରେ ସେମାନଙ୍କର ବ୍ରିଫକେସ୍ ନେବାକୁ ଭୁଲି ପାରିବେ ନାହିଁ। ଆମେରିକୀୟ ବ୍ୟବସ୍ଥାରେ କେବଳ ଦେଶର ରାଷ୍ଟ୍ରପତି ହିଁ ପରମାଣୁ ଅସ୍ତ୍ର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇପାରିବେ। ଏହା ବ୍ୟତୀତ ଅନ୍ୟ କାହାର ଏହି ଅଧିକାର ନାହିଁ। ତେଣୁ ଆମେରିକାର ରାଷ୍ଟ୍ରପତିଙ୍କ ସହିତ ଆସୁଥିବା ସ୍ୱତନ୍ତ୍ର ଦଳରେ ସର୍ବଦା ଏହି ପରମାଣୁ ବ୍ରିଫକେସ୍ଟି ରହିଥାଏ। ଏହା ପରମାଣୁ ଫୁଟବଲ ଭାବରେ ମଧ୍ୟ ଜଣାଶୁଣା। ଏହା କଳା ଚମଡ଼ାର ବ୍ରିଫକେସ୍ ବାହାରୁ ସୁନ୍ଦର ତ ଦେଖାଯାଇପାରେ, କିନ୍ତୁ ଏଥିରେ ସ୍ୱତନ୍ତ୍ର ଉପକରଣ ରହିଛି। ରାଷ୍ଟ୍ରପତିଙ୍କର ମାତ୍ର ଗୋଟିଏ ନିର୍ଦ୍ଦେଶରେ କେଇ ମିନିଟ୍ ମଧ୍ୟରେ ପରମାଣୁ ମାଡ଼ କରାଯାଇପାରିବ। କହି ରଖୁଛୁ କି ରୁଷିଆରେ ପରମାଣୁ ଅସ୍ତ୍ରଶସ୍ତ୍ରର ସର୍ବବୃହତ୍ ଭଣ୍ଡାର ରହିଛି। ଫେଡେରେସନ୍ ଅଫ୍ ଆମେରିକୀୟ ସାଇଣ୍ଟିଷ୍ଟଙ୍କର ରିପୋର୍ଟ ଅନୁଯାୟୀ ରୁଷିଆର 5977 ପରମାଣୁ ଅସ୍ତ୍ର ରହିଛି, ଯେତେବେଳେ କି ଆମେରିକା ପାଖରେ 5428 ପରମାଣୁ ଅସ୍ତ୍ର ଏବଂ ଚାଇନାରେ 350 ପରମାଣୁ ଅସ୍ତ୍ର ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶୋଇବା ସମୟରେ ମଧ୍ୟ ଏହି ବ୍ରିଫକେସ୍ ଆମେରିକା ରୁଷିଆ ରାଷ୍ଟ୍ରପତିଙ୍କ ଠାରୁ 10-20 ମିଟର ବ୍ୟାସାର୍ଦ୍ଧରେ ରଖାଯାଇଥାଏ। ତେବେ ବର୍ତ୍ତମାନ ପୁଟିନଙ୍କର ଏହି ବ୍ରିଫକେସ୍ ଉପରେ ସମଗ୍ର ବିଶ୍ୱର ନଜର ରହିଛି, କାରଣ ବର୍ତ୍ତମାନ ପୁଟିନ ବଦଳାଇଛନ୍ତି ପରମାଣୁ ଯୁଦ୍ଧ ନୀତି। ୟୁକ୍ରେନ ଉପରେ କୋଉ ମୁହୂର୍ତ୍ତରେ ମଧ୍ୟ କରିପାରନ୍ତି ପରମାଣୁ ଆକ୍ରମଣ। ପରମାଣୁ ଯୁଦ୍ଧର ରୂପ ନେବ କି ଏହି ରୁଷ ୟୁକ୍ରେନ ଯୁଦ୍ଧ? ରୁଷିଆର ରାଷ୍ଟ୍ରପତି ପୁଟିନ ନ୍ୟୁକ୍ଲିୟର ଡକ୍ଟରିନ୍ ବଦଳାଇବା ପରେ ଏହି ଆଶଙ୍କା ଦେଖାଦେଇଛି। ଆଗରୁ ରୁଷିଆର ନିୟମ ଥିଲା ଯେ ଆଣବିକ ଅସ୍ତ୍ର ନଥିବା ଦେଶ ସହିତ ଯୁଦ୍ଧ ହେଲେ ମଧ୍ୟ ସେହି ଦେଶ ବିରୁଦ୍ଧରେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ନାହିଁ। କିନ୍ତୁ ଏବେ ତାକୁ ବଦଳାଇ ଦେଇଛନ୍ତି ପୁଟିନ। ବର୍ତ୍ତମାନ ଆଣବିକ ଅସ୍ତ୍ର ନଥିବା ଦେଶକୁ ନ୍ୟୁକ୍ଲିୟର ଶକ୍ତି ଥିବା ଦେଶ ଯଦି ସାହାଯ୍ୟ କରନ୍ତି, ତେବେ ରୁଷିଆ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ। ଅର୍ଥାତ୍ ରୁଷ ପରୋକ୍ଷରେ ଚେତାବନୀ ଦେଇଛି, ଦରକାର ପଡ଼ିଲେ ୟୁକ୍ରେନ ବିରୁଦ୍ଧରେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ। କିଛିଦିନ ତଳେ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ପ୍ରୟୋଗ କରିବାକୁ ୟୁକ୍ରେନକୁ ଅନୁମତି ଦେଇଛନ୍ତି ବାଇଡେନ। ଏହାପରେ ରୁଷିଆ ଉପରେ ଜେଲେନ୍ସ୍କି ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଥିଲେ ବୋଲି ରୁଷିଆ ଅଭିଯୋଗ କରିଛି, ଯାହାକୁ ନେଇ ପୁଟିନ ପୂରାପୂରି ବିଗିଡ଼ି ଯାଇଛନ୍ତି। ଆଉ ଏବେ ପୁଟିନଙ୍କର ଆଭିମୁଖ୍ୟ ଦେଖି ସାରା ୟୁରୋପ ଛାନିଆ। ଯୁଦ୍ଧ ଘନେଇବା ଆଶଙ୍କାରେ ଖାଦ୍ୟ ପାନୀୟ ମହଜୁଦ ରଖିବାକୁ ନିଜ ନିଜ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଯାହା ଜଣାପଡ଼ିଛି, ଆମେରିକାକୁ ଡରାଇବାକୁ ଚାହୁଁଛନ୍ତି ପୁଟିନ। ଆଣବିକ ସିଦ୍ଧାନ୍ତକୁ କାହିଁକି କରିଲେ ସଂଶୋଧନ? ବଢ଼ୁଛି ଆଣବିକ ଯୁଦ୍ଧର ଆଶଙ୍କା। ବିଶ୍ୱରେ ଏବେ ଆଣବିକ ଯୁଦ୍ଧ ଆଶଙ୍କା ବୃଦ୍ଧି ପାଉଛି। ରୁଷିଆ ୟୁକ୍ରେନ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ନିଷ୍ପତ୍ତି ନେଇଛନ୍ତି। ଆମେରିକା ଯୋଗାଇଥିବା ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ଦ୍ୱାରା ରୁଷିଆ ଉପରେ ଆକ୍ରମଣ ଲାଗି ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ଅନୁମତି ଦେବା ପରେ ପୁଟିନ ଏହାର ଦୃଢ଼ ଜବାବ ଦେଇଛନ୍ତି। ୟୁକ୍ରେନ ଆକ୍ରମଣର 1000ତମ ଦିନରେ ପୁଟିନ ମଙ୍ଗଳବାର ଦିନ ସଂଶୋଧିତ ଆଣବିକ ସିଦ୍ଧାନ୍ତରେ ସ୍ୱାକ୍ଷର କରିଛନ୍ତି। ଅଣୁ ଅସ୍ତ୍ର କ୍ଷମତା ବିଶିଷ୍ଟ କୌଣସି ଦେଶର ସମର୍ଥନରେ ତାଙ୍କର ଦେଶ ଉପରେ କେହି ପାରମ୍ପରିକ ଆକ୍ରମଣ କଲେ ଏହାକୁ ମିଳିତ ଆକ୍ରମଣ ବିବେଚନା କରାଯିବ ବୋଲି ପୁଟିନ କହିଛନ୍ତି। ରୁଷିଆ ଉପରେ ଆକାଶ ମାର୍ଗରୁ କୌଣସି ବଡ଼ ଧରଣର ଆକ୍ରମଣ ହେଲେ ଏହାର ଜବାବ ଆଣବିକ ଅସ୍ତ୍ରରେ ଦିଆଯିବ। ଆଣବିକ ଆକ୍ରମଣ ପାଇଁ ପୁଟିନ ପ୍ରସ୍ତୁତ ଥିବା ଏଥିରୁ ପ୍ରତିଫଳିତ ହୋଇଛି। ଗତ ସେପ୍ଟେମ୍ବରରେ ପୁଟିନ ଯୁଦ୍ଧ ସ୍ଥିତି ସମୀକ୍ଷା ବୈଠକରେ ମଧ୍ୟ ଆଣବିକ ସିଦ୍ଧାନ୍ତରେ ପରିବର୍ତ୍ତନ ହେବା କଥା ଘୋଷଣା କରିଥିଲେ। ଏବେ ସଂଶୋଧିତ ସିଦ୍ଧାନ୍ତରେ ପୁଟିନ ସ୍ୱାକ୍ଷର କରିବା ପରେ ଆଣବିକ ଯୁଦ୍ଧ ଆଶଙ୍କା ବୃଦ୍ଧି ପାଇଛି। ଏଥିପାଇଁ ନାଟୋ ରାଷ୍ଟ୍ରଗୁଡ଼ିକ ସେମାନଙ୍କର ନାଗରିକମାନଙ୍କୁ ସତର୍କ କରାଇଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ସ୍ୱିଡେନ ସରକାର ଏହାର ଜନସାଧାରଣଙ୍କ ପାଇଁ ପାମ୍ପଲେଟ୍ ଜାରି କରି ପ୍ରସ୍ତୁତ ରହିବାକୁ କହିଥିବା ବେଳେ ନରୱେ ମଧ୍ୟ ଏହାର ନାଗରିକମାନଙ୍କୁ ଅନ୍ତତଃ ସପ୍ତାହେ ପାଇଁ ଜରୁରୀ ସାମଗ୍ରୀ ସହିତ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛି। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଦାୟିତ୍ୱ ନେବାକୁ ଆଉ ମାତ୍ର 2 ମାସ ବାକି ଥିବା ବେଳେ ବାଇଡେନ ପ୍ରଶାସନ ଏହାର ନୀତିରେ ଉଲ୍ଲେଖନୀୟ ପରିବର୍ତ୍ତନ କରିଛନ୍ତି। ରୁଷିଆ ଭିତରେ ଆମେରିକା ନିର୍ମିତ ATACMS missile ଆକ୍ରମଣ କରିବା ପାଇଁ ଆମେରିକା ପ୍ରଥମ ଥର ପାଇଁ ୟୁକ୍ରେନକୁ ଅନୁମତି ଦେଇଛନ୍ତି। ଆମେରିକା କଟକଣା ହଟାଇବାର ଦିନକ ପରେ ୟୁକ୍ରେନ ରୁଷିଆ ଉପରକୁ ଛଅଟି ATACMS କ୍ଷେପଣାସ୍ତ୍ର ଛାଡ଼ି ସାରିଲାଣି। ରୁଷିଆ ସେନା ସେଥିରୁ ପାଞ୍ଚଟିକୁ ଖସାଇ ଦେଇଥିବା ବେଳେ ଅନ୍ୟଟି ନଷ୍ଟ ହୋଇଯାଇଛି। ଏଥିରେ କେହି ମୃତାହତ ହୋଇନଥିବା ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। ସୋମବାର ଦିନ ମଧ୍ୟରାତ୍ରିରେ ବ୍ରିଆନ ସ୍ଥିତ ରୁଷିଆର ସାମରିକ ଅସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରି ୟୁକ୍ରେନ ମିଜାଇଲ ମାଡ଼ କରିଥିବା କହିଛି। ଟାର୍ଗେଟରେ ଥିବା ଅଞ୍ଚଳରେ ଅନେକ ବିସ୍ଫୋରଣ ଶୁଣିବାକୁ ମିଳିଥିବା ୟୁକ୍ରେନ ଜେନେରାଲ ଷ୍ଟାଫ ରିପୋର୍ଟରେ କୁହାଯାଇଛି। ୟୁକ୍ରେନର ଉତ୍ତର ସୀମାରେ ରୁଷିଆ ରାଷ୍ଟ୍ରପତି ଉତ୍ତର କୋରିଆ ସୈନ୍ୟଙ୍କୁ ମୁତୟନ କରିବା ପରେ କିଭ୍କୁ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ପାଇଁ ବାଇଡେନ ପ୍ରଶାସନ ସୋମବାର ଦିନ ଅନୁମତି ଦେଇଥିଲେ। ଏହା ୟୁକ୍ରେନ ରୁଷିଆ ଯୁଦ୍ଧରେ ଆଉ ଏକ ପର୍ଯ୍ୟାୟ ଉତ୍ତେଜନା ସୃଷ୍ଟି କରିବ ବୋଲି ମସ୍କୋ କହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।